ଆଜି ଭିଡ଼ିଓରେ କଥା ହେବା ଏମିତି ତିନୋଟି ବଡ଼ ପଏଣ୍ଟ ବିଷୟରେ, ଯାହାକି ତୁମେ ସହଜରେ ଜାଣିପାରିବ ଆଉ କ୍ଲିଅର ହୋଇଯିବ ଯେ କୌଣସି ମଣିଷ ତୁମକୁ ପସନ୍ଦ କରୁଛି ନା ନାହିଁ। କ'ଣ ପାଇଁ ନା ଯେବେ ଆମେ କାହାକୁ ଭଲ ପାଇ ବସନ୍ତି, କନଫ୍ୟୁଜ୍ ହୋଇଯାଆନ୍ତି ଯେ ସେ ଆମକୁ ପସନ୍ଦ କରୁଛି ନା ନାହିଁ। କ'ଣ ପାଇଁ ନା ତାଙ୍କ ପାଇଁ ଆମେ ଟାଇମ୍, ମନି ସବୁ କିଛି ଦେଇଥାନ୍ତି। ତ ସେଇଥିପାଇଁ ଆଜି ଭିଡ଼ିଓରେ ଏମିତି ତିନୋଟି କଥା କହିବି, ଯଦି ତୁମେ ବୁଝିଯିବ କିମ୍ବା ସାମ୍ନାବାଲା ଏହିସବୁ ତୁମ ଆଗରେ କରୁଛି ତ ଜାଣିଯିବ ସେ ତୁମକୁ ପସନ୍ଦ କରୁଛି ନା ନାହିଁ। ତ ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ କିଛି ବୁଝିପାରିବ ନାହିଁ। ଆଉ ଯଦି ଲଭ୍ ରିଲେସନସିପ୍ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟ୍ରିକ୍ ଅଫିସିଆଲ। ଆଉ ଯଦି ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଫୋନ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ତୁମକୁ କେହି ପସନ୍ଦ କରୁଛି ନା ନାହିଁ, କେମିତି ଜାଣିବେ। ପଏଣ୍ଟ ନମ୍ବର 3, ଯାହା ପ୍ରଥମେ କରନ୍ତି, କଥାବାର୍ତ୍ତା କମ୍ କରିଦେବା। ଯଦି କୌଣସି ମଣିଷ ତୁମକୁ ପସନ୍ଦ କରୁନାହିଁ ତ ସେ ପ୍ରଥମେ କଥାବାର୍ତ୍ତା କମ୍ କରିଦିଅନ୍ତି। ଏମିତି କ'ଣ ପାଇଁ ହୁଏ ନା, ଦେଖ, ଯେବେ କୌଣସି ମଣିଷ ତୁମକୁ ପସନ୍ଦ କରିଥାଏ ନା, ଧୀରେ ଧୀରେ ଆଟାଚ୍ ହୋଇ ହୋଇ କଥାବାର୍ତ୍ତା ଆରମ୍ଭ କରିଥାଏ। ଆଉ ଯେବେ ଅଧିକା ପସନ୍ଦ କରିଥାଏ, କଥାବାର୍ତ୍ତା ମଧ୍ୟ ସେତେ ଅଧିକା ବଢ଼ିଯାଏ। ବୁଝିପାରୁଛ ତ? ଯଦି କୌଣସି ମଣିଷ ସହିତ ବହୁତ ଅଧିକା କଥାବାର୍ତ୍ତା ହେଉଛ ତ, ବହୁତ ଅଧିକା ଆଟାଚ୍ ହୋଇଯାଇଛ ତ, ଧୀରେ ଧୀରେ କଥାବାର୍ତ୍ତା କିମ୍ବା ଆଟାଚ୍ କମ୍ ହୋଇଯିବ। ଆଉ ଏହାର ଡାଇରେକ୍ଟ କଥା ହେଲା, ସେ ତୁମକୁ ମଧ୍ୟ ପସନ୍ଦ କରିବା କମ୍ ହୋଇଯିବ। କ'ଣ ପାଇଁ ନା ଯେବେ କାହାକୁ ପସନ୍ଦ କରିଥାଏ ନା, ତାଙ୍କର ସବୁ ଜିନିଷ ଭଲ ଲାଗିଥାଏ ଆଉ ତାଙ୍କ ସହିତ କଥାବାର୍ତ୍ତା କରିଥାଅ। ଆଉ ଏବେ ଯଦି କଥାବାର୍ତ୍ତା ଧୀରେ ଧୀରେ କମ୍ ହେଇଯାଉଛି ତ, ବାହାନାବାଜି କରୁଛନ୍ତି ତ, କହୁଛନ୍ତି ମୋ ପାଖରେ ଟାଇମ୍ ନାହିଁ, ଏମିତି ସେମିତି, ତ ଏହିଭଳି ହେଉଛି ତ ଜାଣିଯିବ ସେହି ମଣିଷ ତୁମକୁ ଆଉ ପସନ୍ଦ କରୁନାହିଁ, କାହିଁକି ନା ତାର ଇଣ୍ଟରେଷ୍ଟ କମିଗଲାଣି। Point number 2, don't care attitude, ମାନେ ମୋତେ ଫରକ ପଡ଼ୁନାହିଁ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯଦି ତୁମେ ଝିଅ ତ ଗୋଟେ ପୁଅ ସହିତ ଏମିତି ଭାବରେ ଟ୍ରିଟ୍ କରିଥାନ୍ତି ଯେମିତି ମୋ ବୟଫ୍ରେଣ୍ଡ କିଏ ବି ହେଉ, ସାମ୍ନା ବାଲାକୁ କିଛି ଫରକ ପଡ଼ୁନାହିଁ। ଯଦି ତୁମ ପାର୍ଟନରକୁ ଏହି ସବୁର କିଛି ପ୍ରୋବ୍ଲେମ୍ ନାହିଁ ତ, ତାଙ୍କର ଚେହେରାରେ କିଛି ଏକ୍ସପ୍ରେସନ୍ ନାହିଁ ତ, କିଛି ଚେଞ୍ଜ ହେଉନାହିଁ ତ, ତାଙ୍କ ଚେହେରା, ତାଙ୍କ ବଡି ଲାଙ୍ଗୁଏଜ କିଛି ଚେଞ୍ଜ ହେଉନାହିଁ ତ, ସେହି ମଣିଷ ତୁମକୁ ପସନ୍ଦ କରୁନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିଦିଅ ଆଉ ପାର୍ଟନରକୁ ଯଦି ସେହି ସବୁ ସିଚୁଏସନ୍ରେ କିଛି ସାହାଯ୍ୟ କରୁନାହାନ୍ତି ତ, ତାଙ୍କ ହୃଦୟ ଧକ୍ ଧକ୍ ହେଉନାହିଁ ତ, ସେ ତୁମକୁ ପସନ୍ଦ ବିଲକୁଲ କରୁନାହାନ୍ତି। କାହିଁକିନା ଯିଏ ଭଲ ପାଇଥାଏ, ତାଙ୍କ ହୃଦୟ ଧକ୍ ଧକ୍ କରିଥାଏ ଆଉ ତୁମକୁ ସାହାଯ୍ୟ ମଧ୍ୟ କରନ୍ତି। କ'ଣ ପାଇଁ ନା ଯାହାକୁ ପସନ୍ଦ କରିଥାଅ, ପ୍ରେମ କରିଥାଅ, ତାଙ୍କ ସହିତ କିଛି ବି ଜିନିଷ ହେଇଯାଉ ନା କାହିଁକି ସେୟାର କରିଥାନ୍ତି। ଆଉ ଯେବେ ସେୟାର କରିଥାଅ, ତାଙ୍କ ହୃଦୟ ଧକ୍ ଧକ୍ ହୋଇଯାଏ, କ'ଣ ହେଇଯିବ, ଏମିତି ହେବନି ତ, ସେମିତି ହେଇଯିବନି ତ। ଯଦି ସେଥିପାଇଁ କୌଣସି ମଣିଷ ଯଦି ହୃଦୟରୁ କାହାକୁ ପ୍ରେମ କରିଥାଏ ନା, ତାଙ୍କ ହୃଦୟ ଧକ୍ ଧକ୍ ହୋଇଥାଏ ଆଉ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାରେ ଲାଗନ୍ତି। ଆଉ ଯଦି ଏମିତି କରୁନାହାନ୍ତି, ଜାଣିଯିବ ସେ ତୁମକୁ ପସନ୍ଦ କରୁନାହାନ୍ତି। Point number 1, body language. କୌଣସି ମଣିଷ ଯଦି ତୁମକୁ ପସନ୍ଦ କରିଥାଏ ନା, ତାଙ୍କର ବଡି ଲାଙ୍ଗୁଏଜ ବାରମ୍ବାର କହିଦେଇଥାଏ ଯେ ସେ ତୁମକୁ ପସନ୍ଦ କରୁଛି ନା ନାହିଁ। କ'ଣ ନା ବଡି ଲାଙ୍ଗୁଏଜ, ଯେମିତିକି ତୁମ ସହିତ କଥା ହେବା ବନ୍ଦ କରିଦିଅନ୍ତି, କମ୍ କଥା ହୁଅନ୍ତି, ହାତ ଧରିବାରେ ଲାଜ ସରମ କରନ୍ତି, ତୁମ ସାଙ୍ଗରେ ଚାଲିବା ପାଇଁ ଇଚ୍ଛା ନଥାଏ, ମାନେ ଏମିତି ବିହେଭ୍ କରିଥାନ୍ତି। ତାଙ୍କ ବଡି ଲାଙ୍ଗୁଏଜ ଏମିତି ଶୋ କରିଥାଏ କି ଯେମିତି ତାଙ୍କର ଇଚ୍ଛା ନାହିଁ, ବାଧ୍ୟରେ ସେମିତି କରୁଛନ୍ତି, ବାଧ୍ୟରେ ତୁମ ସହିତ ଚାଲୁଛନ୍ତି, କଥା ହେଉଛନ୍ତି। ମାନେ ବଡି ଲାଙ୍ଗୁଏଜରୁ ଜାଣିପାରିବ ସେ ତୁମକୁ ପସନ୍ଦ କରୁଛି ନା ନାହିଁ। ହଁ, ଏହା ତାଙ୍କ ପାଇଁ ଯେ ସାମ୍ନା ସାମ୍ନି ଦେଖା ହେଉଛି, ଅନଲାଇନ୍ ବାଲା ପାଇଁ ନାହିଁ। ମାନେ ଆଜିକାଲି ଯେଉଁ ଇନଷ୍ଟାଗ୍ରାମରୁ ପ୍ରେମ କରୁଛ, ତାଙ୍କ ପାଇଁ ନୁହେଁ। ସେମାନଙ୍କ ପ୍ରେମ ତ ବହୁତ ଖତରନାକ, ତାଙ୍କଠୁ ଦୂରରେ ରୁହ। ଯେ ସାମ୍ନାସାମ୍ନି ପ୍ରେମ କରୁଛି, ତାଙ୍କ ପାଇଁ ଏହିସବୁ। ତ ବୁଝିପାରିଥିବ ଯେ ତୁମକୁ କେହି ଜଣେ ପସନ୍ଦ କରୁଛି ନା ନାହିଁ, କେମିତି ଜାଣିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯେ କେଉଁ ଟପିକକୁ ନେଇ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.